ଏଇ ପଥର ଦେଖିକି କହୁଛି କି ଆଉ ପଥର ଅଛି ବୋଲି। ଆଉ ତିନିଟା ପଥର।
ପଞ୍ଚଲିଙ୍ଗେଶ୍ୱର, ଶ୍ରୀଲିଙ୍ଗେଶ୍ୱର।
ପଞ୍ଚଲିଙ୍ଗେଶ୍ୱର ଟୁରିଷ୍ଟ ଆମେ ନଗଲେ ବା ବେକାର।
ଏଇଟା ଗୋଟେ ଯାଉଛି ପଞ୍ଚେଶ୍ୱରୀ କଣ?
ନାଇଁ, ଟୁରିଷ୍ଟ ଆମେ ଯଦି ପଞ୍ଚଲିଙ୍ଗେଶ୍ୱର ଯିବନି, ଅଲଗା ଅଲଗା ଗଲେ ବା ଲସ୍।
ଆଗରେ ଭଲ ରୋଡ ଅଛି ନା, ଛାଡ଼ିଦେ ଦେବୁ ଭଲ ନବ।
ମୋବାଇଲ ଆଲାଉ ନା ଆଲାଉ ନାହିଁ?
ଗାଁ ଗହଳିଆ ଲାଗୁଛି, ଶଳା ଲୋକ ଫେରିକି ଆଣିବେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାଳକୁମାରୀରେ। ଆଉ ତ ବର୍ତ୍ତମାନ ବହୁତ ତୀଖ ଏଇଟା, ତ ସେଥିପାଇଁ ଗାଡ଼ି ଉଠଉନି ଏଇଟା। ତ ଭାଇ, ବୋଲେରୋ ଉଠଉନି, ଆଉ i10ଟା କ'ଣ ଉଠେଇବ? ଦେଖ, ଏଇ ଗାଡ଼ିଟା କେତେ କଷ୍ଟରେ ଉଠୁଛି, ଏଇ ଗାଡ଼ି କେତେ କଷ୍ଟରେ ଉଠୁଛି। ତ i10ଟା ଉଠୁନି, ତ ଏଠି ଆମେ ଟିକେ ବସିଛୁ, ଇଞ୍ଜିନଟା ଟିକେ ଥଣ୍ଡା ହେଇଛି। ଏଇଥିରେ ବସିକି ଚାଲ ପଳେଇବା। ଭାଇ, ଝାଳରେ ପୁରା ହାଲତ ଖରାପ। ତ ଏଇଠୁ ଦେଖିପାରୁଥିବେ, ରୁହ ଦେଖେଇ ଦଉଛି। ତ ସେ ଉପରେ ପୁରା ଏପରକୁ ଏତେ ବାଟ ଚାଲି ଚାଲି ଯିବୁ, କ'ଣ କରିବୁ ଡିସିସନ୍ ନେଇପାରୁନୁ। ତ ମୁଁ ଯାହା ସିନେମାଟିକ୍ ସର୍ଟ ବି ନେଇଛି, ଆପଣମାନେ ଏନ୍ଜୟ କରନ୍ତୁ। ତ ପୁଛାକୁ ଟୋପି, ଭାଇ ହାଲତ ଖରାପ। ତ ଏଠି ଗାଡ଼ି ଥୋଇକି ସେମାନେ ଯାଇଛନ୍ତି, ବାଦଲ ଏଠି ଗାଡ଼ି ଧରିକି ଆସିବେ, ନହେଲେ ଲଣ୍ଡେଇ ଚଲେଇବେ। ତ ବର୍ତ୍ତମାନ ମୁଁ ଯାଉଛି ଆଗରେ ଉପରେ ଦେଖିବି। ଚିକୁନା ଏଠି ଶୋଇପଡ଼ିଲେଣି। ମୁଁ ଗୋଟେ ଦୁବାଇ ଷ୍ଟାଇଲ୍ କରୁଛି, ହଉନି କେମିତି ଦୁବାଇ ଷ୍ଟାଇଲ୍। ଖରାଟା ବି ଭାଇ ଭାଇ ଜୋର ହେଉଛି। ମୁଁ କହିଲି ତମେ ଆସ, ମୁଁ ଚାଲି ଚାଲି ଯାଉଛି। ଭାଇ ଦେଖ, ସବୁଆଡ଼େ ଖାଲି ବାଉଁଶ ଗଛରେ, ଏରା ବାଉଁଶ ଗଛରେ ଆମ କପିଳାସ ଭଳିଆ ହେଇଛି ଯେ, କିନ୍ତୁ ଏଇଠି ତ କପିଳାସଠୁ ଭାଇ ଚାଲିପାରୁନି, ଆହୁରି ଉପରକୁ ଯିବାକୁ ପଡ଼ିବ ପୁରା ସେଇଠି। ଆଉ ଗୋଟେ ଦିନରେ ଦୁଇଟା କଭର କରାହେଲା। ତ ଆମର ଟାର୍ଗେଟ୍ ଥିଲା ଚିଲିକାରୁ ଆସିକି ପୁରୀ ବିଚ୍ ଯିବାକୁ। ତ ଏଇଠୁ ଆଉ 60 କିଲୋମିଟର ନା 100 କିଲୋମିଟର, ସରି 100 କିଲୋମିଟର। ତ ଏଇଠି ଥିଲା 50 କିଲୋମିଟର, ନା ଏଇ ବି ସେଇ ସେମ୍ ଥିଲା 100 କିଲୋମିଟର। ତ ପୁରୀ ଯାଇ ଯାଇ ଅଲରେଡ଼ି କେତେଥର ପୁରୀ ଯିବୁ, ତ ସେଥିପାଇଁ ଆମେ କହିଲୁ ଏଇଟା ଗୋଟେ ନୂଆ ଜାଗା ଯିବା। ତ ଚିକୁନା ଫାଷ୍ଟ ଆଇଥିଲେ, କହିଲେ ଚାଲ ଦେଖିବା। ସେମାନେ ଗାଡ଼ି ଉଠେଇକି ଆଣିଲେ, ତ ଲଣ୍ଡେଇ ଚଲାଉଛନ୍ତି। ଆଉ ଫାଇନାଲି ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବାଳକୁମାରୀରେ। ତ ମୋ ଫ୍ରଣ୍ଟରେ ରହିଲା ଏଇଠି ମନ୍ଦିର, ବାଳକୁମାରୀ ମନ୍ଦିର। ଆଉ ତ ଏଇଠି ଭାଇ କେତେ ଉପରେ, କେତେ ଫୁଟ ଉପରେ ଭାଇ କହି ନ ହୁଏ। ଭାଇ ହାଲତ ଖରାପ। ତ ଗୋଟେ ଡ୍ରେସ୍ ପିନ୍ଧିଥିଲେ ଦେଖିଥିଲେ, ତ ସେମାନେ ପାହାଚ ଚଢ଼ି ଗଲେଣି। ତ ବର୍ତ୍ତମାନ ମୁଁ କିଛି ଭିଡ଼ିଓ କରିଗଲି, ତଳେ ରହିଗଲି। ଆଉ ଏଇଟା ଚେଞ୍ଜ କରିଥିଲି, ପୁରା ଝାଳ ହେଇଗଲା ଗଞ୍ଜିଟା। ଆଉ ତ ଦେଖିପାରୁଥିବେ କେତେ ଫୁଟ ଉପରେ ଆମେ ଅଛୁ, ଦେଖନ୍ତୁ। ଏଇଟା ଆମ ଗାଡ଼ି ଏଇଠି ପାର୍କିଂ ହେଇଛି। ତ ଏବେ ବର୍ତ୍ତମାନ ଉପରକୁ ଯିବା। ଆଉ ହେଲିକପ୍ଟର ଏତେ ଉପରେ ଦେଖୁଛୁ, ଆମେ ଏତେ ଉପରେ ଅଛୁ। ଭାଇ ପୁରା ହାଲତ ଖରାପ। ଆଉ ଉପରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଆମକୁ ଏଠି ପାହାଚ ଚଢ଼ିବାକୁ ପଡ଼ୁଛି। ଆଉ ତ ଏଠି ସେମାନେ ବାଦଲ ହେରିକା ଗଲେଣି ଉପରେ। ତ ଏଠି ଆମକୁ ହାଲତ ଖରାପ ହେଇଛି, ସବୁ ହସୁଛନ୍ତି ନିଜକୁ ଦେଖିକି। ଭାଇ ତ ଖାଲି ମୋତେ ଲାଗୁଛି।
500 ଖଣ୍ଡେ, 500 ହେଇଯିବ, 500। ଏତେ ଉପରେ ଭାଇ, ହାଲତ ଖରାପ ପୁରା। ତ ଦେଖିଗଲା ଟିକେ ଜାଣି ସାରିବଣି। ତ ଯାହା ଖାଇଥିଲୁ ଭାଇ ସବୁ ଝଡ଼ିଗଲା। ତ ଉପରୁ ଗଲେ ଆହୁରି ମସ୍ତ ଲାଗିବ, ଆପଣମାନେ ଦେଖେଇବି। ଆଉ କିଛିଟା ସିନେମାଟିକ୍ ଭିଡ଼ିଓ ଏନ୍ଜୟ କରନ୍ତୁ। ଭାଇ, ଦେଖିପାରୁଥିବେ ଗୋଟେ ମଣ୍ଡପ, ତମର ଚିକୁନା ହେରିକା ଉପରେ ଚଢୁଛନ୍ତି। ଆଉ ଏଇଟା ଗୋଟେ କ'ଣ କୁହନ୍ତି, ମୋର ତ ମନେ ପଡୁନି କ'ଣ ଆଉ କୁହନ୍ତି। ଭାଇ, ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଆହୁରି ଉପରକୁ ଆଇଲିଣି। ଆଉ ତ ଏଇଠି ଦେଖିପାରୁଥିବେ ଯୋଉ ଶିବଟା, ଯୋଉ ଶିବଲିଙ୍ଗଟା ଏଇଟା। ତ ଏଇଠି ରହିଲା ଏତିକି ଫୁଟ, ତ ଆହୁରି ଆ ଉପରକୁ ଆହୁରି ଅଛି। ତ ବର୍ତ୍ତମାନ ଯିବା। ତ କିଛିଟା ମୁଁ ସିନେମାଟିକ୍ ପକେଇଛି, ଏନ୍ଜୟ କରନ୍ତୁ। ତ ଆମେ ଅଛୁ ତ ମନ୍ଦିର ଉପରେ, ତ ମିନିମମ୍ 2-3 ହଜାର ଫୁଟ ଉପରେ ହେବ ମୋତେ ଲାଗୁଛି, କି 2000 ଫୁଟ ଉପରେ ହେବ। ତ ଭାଇ, ଦେଖିପାରୁଥିବେ କେମିତି ଦେଖାଯାଉଛି ଭିଉ ଭାଇ, କିଛି ଅଲଗା ପ୍ରକାର। ତ ଟାଇମ୍ ହେଇଗଲାଣି ଆମର କେତେଟା? 6ଟା 16, 6ଟା 16 ଏମିତି କିଛି ଦେଖାଯାଉଛି। ତ ଭାଇ, ପାହାଡ଼ ଦେଖୁଛ କେଉଁ ଭଳିଆ ନଜାରା ପୁରା ଭାଇ, ପୁରା ଅଲଗା ପ୍ରକାର। ଆଉ ସନସେଟ୍ ହେବାକୁ ବି ବସିଲାଣି ଆମର, ତ ଆଉ କିଛି ସମୟ ପରେ ସନସେଟ୍ ବି ହେଇଯିବ। ତ ଆଉ ଖାଲି ତଳେ ଦେଖୁଥିବ ଖାଲି ବାଉଁଶ ଗଛ। ତ ସେଇ ତଳେ ଆମେ ହିଁ ଆଇଥିଲୁ, ସେଇ ତଳେ ମୁଁ ଆପଣଙ୍କୁ ଦେଖାଉଛି। ସେଇ ତଳେ ଆମେ ଆଇଥିଲୁ। ତ ଦେଖିପାରୁଥିବେ କେମିତି ତୀଖ ହେଇଛି ଭାଇ। ଭାଇ, ଗାଡ଼ି ଉଠିଲାଣି ଅଲଗା ଅଲଗା ତୀଖ। ମୁଁ ଅଧା ବାଟରୁ ଚାଲି ଚାଲି ଆଇଛି। ତ ଏଇ ଏଣ୍ଟ୍ରାନ୍ସ ହେଉଛି ମନ୍ଦିର। ତ ସେପଟେ ଚିକୁନା ହେରିକା ଅଛନ୍ତି। ଆଉ ତ ବର୍ତ୍ତମାନ ଯିବା, ଚାଲନ୍ତୁ। କୁଆଡ଼େ ଗଲେ ତ ଫଟୋ ଫଟୋ ଉଠେଇବା ଥମ୍ବନେଲ୍ ପାଇଁ କିଛିଟା। ତ ଯାଇକି କିଛିଟା ସିନେମାଟିକ୍ ନେଉଛି। ମନ୍ଦିର ସେକଡ଼ ମନ୍ଦିର ବୁଲି ନ ବୁଲିକି ତ ଭ୍ୟୁ ପଏଣ୍ଟ ଖାଲି ଆଗ ବୁଲୁଛୁ। ଆଉ ତ ଏଠି ପ୍ରାୟ ଲୋକ ଯେଉଁ ମାନସିକ କରନ୍ତି, ଏଠି ବାନ୍ଧନ୍ତି ସବୁ ଛିଟ। ତ କେତେ ସାରା ଦେଖିପାରୁଥିବେ। ଆଉ ତ ବର୍ତ୍ତମାନ ତ ଲୋକ ନାହାନ୍ତି ଏତେ। ଆଉ ଏଠି ଆମ ସବୁ ସମସ୍ତେ ଅଛନ୍ତି। ତ ଏଠି ରହିଲା ଆମର ଦୀପୁ ଭାଇ, ଆଉ ଏଠି ଜେଜ, ବାଦଲ ଭାଇ, ଚିକୁନା ଭାଇ। ତ ଫଟୋ ଉଠେଇବା ସବୁ ବ୍ୟସ୍ତ। ଏଇପଟେ ତ ବଢ଼ିଆ ଦେଖାଯାଉଛି ଶିବ ମନ୍ଦିରଟା, କେମିତି ଦେଖାଯାଉଛି। ଓ ଭାଇ, ତ ଭାଇ ଦେଖିପାରୁଥିବେ କେମିତି ଦେଖାଯାଉଛି।
ଖାସ କରି ଶୀତ ଦିନ।
ମନ୍ଦିର ଦର୍ଶନ କରିନି, ଦେଖିବା ବାଟ ତ ପାଉନି। ସବୁଆଡ଼େ ଗୋଟେ ବାଟ ହିଁ ନାହିଁ ବୋଧେ। ତ ଆମେ ଗୋଟେ ଆଇସାରିଲିଣି। ଦେଖନ୍ତୁ କୋଉ ଭଳି ରାସ୍ତା, ଦେଖୁଛି କ'ଣ ଗୋଟେ କରୁଛି। ଏଇ ଗୋଟେ ପଳେଇ ଭାବୁଛି ଆଉ। ଓ ମାଇ ଗଡ୍, କହିବାକୁ କିଛି। ତ ମନ୍ଦିର ଆକ୍ଚୁଆଲି ନୂଆ ହେଉଛି, କାମ ଚାଲିଛି। ସେମାନେ ସବୁ ଏକଡ଼େ ଆଇଲେଣି, ମୁଁ ଏକଡ଼େ ଆଇଲିଣି। ତ ସବୁ ମନ୍ଦିର କାମ ଚାଲିଛି। ତ ଏଠି ଗୋଟେ କ'ଣ ଗୁମ୍ଫା ଭଳିଆ ଅଛି, ସେପଟେ ବାଟ ଅଛି। ହଁ, ଯିବୁ ନାଇଁ, ଯାଉଛି। କେତେ ଉପରେ ଭାଇମାନେ ଦେଖନ୍ତୁ ମୁଁ ଅଛି, ଆଖି ପାଉନି ତଳକୁ। ଭାଇ, ଭିଉ ଦେଖିକି ମୋ ପାଟିର କଥା ବାହାରୁନି। ତ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ତ ଏଇଟା ଗୋଟେ କୂଅ ରହିଲା। ତ 1000, 2-3 ହଜାର ଫୁଟ ଉପରେ ଏଇଟା ଗୋଟେ କୂଅଟେ ଅଛି, ସେଥିରେ ପାଣି ବି ଅଛି। ତ ଏଇଥିରୁ ପାଣି ବୋହିକି ନେଇକି ଯାଉଛନ୍ତି, ଉପରେ କାମ ହେଉଛି। ତ ବର୍ତ୍ତମାନ ସେଇଠି ଯେଉଁ ଶିବଲିଙ୍ଗ ଆପଣମାନେ ଦେଖିଥିଲେ, ସେଇଠିକି ବର୍ତ୍ତମାନ ଯିବା। ଆଉ ତ ଏଠି ସେମାନେ ଚାଲିଗଲେଣି, ତ ଆମେ ବର୍ତ୍ତମାନ ଏଇଠୁ ଯିବା।
ଆଉ ତ ଏଇଟା ହେଲା ଏଣ୍ଟ୍ରାନ୍ସଟା। ଆଉ ତ ଚାଲ ଯାଇକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଏଇଠି ହେଉଛି ସେ ଶିବଲିଙ୍ଗ। ଆଉ ତ ବର୍ତ୍ତମାନ ତୃତୀୟ ନୁହଁ ହେଇଛି ତାଙ୍କ ଏ ଯୋଉ ହେଇଥିରେ। ତ ଚାଲ ଦେଖେଇ, ଇଣ୍ଟରେଷ୍ଟିଂ ଜାଗାଟା, ବଢ଼ିଆ ଲାଗୁଛି, ମସ୍ତ ଭାଇ। ଟାଇମ୍ ହେଇଗଲାଣି 6ଟା ଖଣ୍ଡେ ହେବ। ତ ସେ ସିନେମା ଟିକେ ପକାଉଛି, ଆପଣ ଏନ୍ଜୟ କରନ୍ତୁ। ଫାଇନାଲି ଏଇଠି ହେଉଛି ସେ ଶିବଲିଙ୍ଗ। ତ ଏଇଟା ହେଲା ଯୋଉ ଶିବଲିଙ୍ଗ, ଆଉ ଏଇଟା ହେଉଛି ବୃଷଭ, ମାନେ କୋଉ ଟାଇପ୍ର ବନା ହେଇଛି ଭାଇ, ମାନିବାକୁ ପଡ଼ିବ ଭାଇ, କେମିତି ଦେଖାଯାଉଛି। ତ ଏଇଠି ଶିବଲିଙ୍ଗ, ଏଇଠି ବୃଷଭ ଭାଇ, କି ଚମତ୍କାର। ତ ଏଇଠି ରହିଲା। ତ ସନସେଟ୍ ହେଇଗଲାଣି ଅଲରେଡ଼ି। ଆଉ ତ ଏଇଗୋଟେ ହେଉଛି ତ ସେ ଉପରେ ଆମେ ବଇଥିଲୁ। ତ ଏଇଗୋଟେ ହେଉଛି ମନ୍ଦିର। ତ ମୁଁ କିଛିଟା ସିନେମା ଟିକେ ପକଉଛି, ତ ବେଶୀ କହିବିନି ଆଉ। ତାପରେ ଗୋପାଳପୁର ବିଚ୍ ଯିବା। ତ ମୁଁ ସେ ସିନେମା ଟିକେ ପକଉଛି, ଏନ୍ଜୟ କରନ୍ତୁ। ତ ବାଳକୁମାରୀ ମନ୍ଦିର ବୁଲାବୁଲି ସରିଗଲା। ତ ବର୍ତ୍ତମାନ ଆମ କାର୍ ଏଇଠି ଥୁଆ ହେଇଛି। ତ ଏଇଠି ସବୁ ବୁଲାବୁଲି ସରିଗଲା। ଶିବଲିଙ୍ଗ, ତ ସେଠି ବାଳକୁମାରୀ, ତ ମା ସେଇଠି ଅଛନ୍ତି ଉପରେ। ତ ବହୁତ ଭଲ ଲାଗିଲା। ତ ମୁଁ ଗୋଟେ ଫଟୋଟା ଆଣିଛି ଘର ପାଇଁ, ପୂଜା କରାହବ। ତ ଏତିକି ଏଇଠି ବ୍ଲଗ୍ଟା ରହିଲା। ଯଦି ହବ ଗୋପାଳପୁର ଗଲେ, ତ ଯିବାର ଅଛି ରାତିରେ ଗଲେ ଆପଣମାନଙ୍କୁ ଗୋପାଳପୁରର ଭିଡ଼ିଓ, ରାତିର ଭିଡ଼ିଓ ଦେଖେଇବି କେମିତି ଦେଖାଯାଉଛି। ମୁଁ ତ କେବେ ଯାଇନି, ଗଲେ ଦେଖିବା ଆଉ। ହଉ, ତ ଫାଇନାଲି ଆମେ ବର୍ତ୍ତମାନ ଆସିକି କିଛି ସମୟ ବସିଲୁ ଗୋପାଳପୁରରେ। ତ ଗୋପାଳପୁର ଏମିତି କିଛି ଏଣ୍ଟ୍ରାନ୍ସ। ଆଉ ତ ବର୍ତ୍ତମାନ ଆମେ ଏଇଠୁ ବର୍ତ୍ତମାନ ଚାଲିଲୁ, ତ ଲଣ୍ଡିଆ ଆଗେ ଗଲେଣି। ତ ଏଠି ଭାଇ ଏତେ ସାରା ଭଲ ଲାଗୁନି ବି। ତ ବର୍ତ୍ତମାନ ଚାଲିଲୁ ଆଉ ଏଠୁ ଆପଣଙ୍କ ସହ କଥା ହେବା ବାଟରେ ଯାଇକି।